Everyone, good morning. ସକାଳୁ ସକାଳୁ ଚଢ଼େଇମାନଙ୍କୁ ଖାଇବାକୁ ଦେଇସାରି ବାହାରି ପଡ଼ିଥିଲି ଟିକେ ମନ୍ଦିର ଯିବା ପାଇଁକା। ସକାଳର ପ୍ରଥମ ସୂର୍ଯ୍ୟ କିରଣ ଗଛ ଗୁଡ଼ିକ ଉପରେ ପଡ଼ି ସତେ ଯେମିତି ଲାଗୁଥିଲା ଗଛ ଗୁଡ଼ିକ ହସି ଉଠୁଛନ୍ତି। ଦେଖୁ ଦେଖୁ ଆସି ପହଞ୍ଚି ଯାଇଥିଲୁ ବାବାଙ୍କ ପୀଠରେ। ପ୍ରଥମେ ଯାଇ କିଛି ଫୁଲ, ଧୂପ, ଦୀପ, ଭୋଗ କିଣି ନେଇଥିଲେ। ତାପରେ ଆମେ ଯାଇଥିଲୁ ବାବାଙ୍କୁ ଦର୍ଶନ କରିବା ପାଇଁକା। ଦିନଟିର ଆରମ୍ଭ ଯଦି ବାବାଙ୍କ ଦର୍ଶନରୁ ହୁଏ, ଦିନଟି ବହୁତ ହି ଭଲରେ କଟିଥାଏ। ବାବାଙ୍କର ସୁନ୍ଦର ଦର୍ଶନ ପରେ ଭୋଗ ଲଗେଇ ବେଢା ପରିକ୍ରମା କରିସାରିବା ପରେ ଆମେ ବାହାରି ପଡ଼ିଥିଲୁ ଘର ଆଡ଼କୁ। ଘରେ ପହଞ୍ଚି ସାରିବା ପରେ ବ୍ରେକଫାଷ୍ଟ ଆଉ ଲଞ୍ଚ ଏକା ସାଙ୍ଗରେ ବନେଇ ଦେଇଥିଲି। ଏଇଠି ମୁଁ ତାଙ୍କ ପାଇଁ ଲଞ୍ଚ ବକ୍ସ ପ୍ୟାକ୍ କରୁଛି, ତା ଭିତରେ ତାଙ୍କର ବ୍ରେକଫାଷ୍ଟ ମଧ୍ୟ ରେଡି କରିଦେଇଛି। ଏପଟେ ଇଏ ବ୍ରେକଫାଷ୍ଟ କରି ବାହାରି ପଡ଼ିଥିଲେ ଅଫିସ। ଦେନ୍ ମୁଁ ଟିକେ ରେଷ୍ଟ ନେଇ ଚାଲିଲି ମୋର ଲଞ୍ଚ କରିବା ପାଇଁକା। ଲଞ୍ଚରେ ଆଜି ଥିଲା ସାଧା ସିଧା ଆଇଟମ୍। ୟମ୍ ବାଲା ଖାନା ଖାଇସାରିବା ପରେ ଟିକେ ରେଷ୍ଟ ନେଇ ଲାୟା ସହିତ ମସ୍ତି କରୁଥିଲି। ତାରେ ଭଗବାନଙ୍କୁ ଦର୍ଶନ କରି ଆସି ଦେଖେ ତ ଲାୟା ଏଠି ତା ବାପାଙ୍କ ସାଙ୍ଗରେ ବସିକି ମୁଭି ଦେଖୁଛି। ତାଙ୍କ ସହିତ ଟିକେ ଜଏନ୍ କଲି। ଦେନ୍ ଡିନର ପ୍ରିପାରେସନରେ ଲାଗି ପଡ଼ିଲି। ଡିନରରେ ଥିଲା ସନ୍ତୁଳା ସହିତ ରୁଟି। ଭିଡ଼ିଓ ଭଲ ଲାଗିଲେ do subscribe. ରହିଲି, ଜୟ ଜଗନ୍ନାଥ, ବାଏ ବାଏ।